କୁଆଡ଼େ ଯାଉଛ? ନିକିତା ଭାଉଜ ତାଙ୍କ ରୁମ୍ରେ ନାହାନ୍ତି।
କ'ଣ ଏମିତି କହୁଛ? ରୁମ୍ରେ ଯଦି ନାହାନ୍ତି ଆଉ କୋଉଠି ଥିବେ?
ସେ ଘରେ କୋଉଠି ବି ନାହାନ୍ତି। ସମସ୍ତଙ୍କୁ ଭୂତେଇବା ପାଇଁ କବାଟ ଭିତରୁ ବନ୍ଦ କରି ରଖିଛନ୍ତି।
ନିକିତା, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ଏଥର ଦେଖିବି ତମକୁ କିଏ ବଞ୍ଚେଇବ।
ଭିତରେ ଶୋଇ ପଡ଼ିଥିବେ ବୋଧେ। ତମେ କବାଟ ବାଡ଼େଇ ଡାକିଲନି? ହଉ ଠିକ ଅଛି, ମୁଁ ଦେଖୁଛି।
ରୁହ, କବାଟ ଭିତରୁ ବନ୍ଦ, ଯେତେ ଡାକିଲେ ବି କିଛି ଉତ୍ତର ମିଳୁନି।
ତାହେଲେ ବୋହୂର କ'ଣ ହେଲା? ଆରେ ଯାଇକି କିଏ ଦେଖ।
ଦେଖିବ କ'ଣ, ସିଏ ତ ଘରେ ନାହାନ୍ତି।
ଘରେ ନାହାନ୍ତି ତ ସେ ଗଲେ କୁଆଡ଼େ?
ଯିବେ ଆଉ କୁଆଡ଼େ, ନୂଆ ବୋହୂ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିବେ।
ରାକେଶ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏଇଟା ମର୍ଡର କେସ୍।
ମର୍ଡର?
ହଁ, ମର୍ଡର କରିଥିବା ଲୋକର ମୋଟିଭ ଅଲଗା ଥାଇପାରେ, କିନ୍ତୁ ମର୍ଡର ପ୍ଲାନ୍ ସବୁ ସମାନ।
ହେଲେ ମ୍ୟାଡ଼ାମ, ଏତେ ଗୁଡ଼େ ଲୋକଙ୍କୁ କିଏ ବା କାହିଁକି ମାରିବ?
ଆଚ୍ଛା, କେତେଟା କେସ୍ ଏମିତି ଆସିଛି?
8ଟା କେସ୍, ଆଉ ସମସ୍ତେ ନିଦ ଔଷଧ ଖାଇ ମରିଛନ୍ତି। ମୋର ପ୍ରଶ୍ନ ହେଉଛି ମ୍ୟାଡ଼ାମ, ସେମାନଙ୍କୁ କାହିଁକି ମର୍ଡର କରାଗଲା?
ୟାକୁ କହନ୍ତି ମର୍ସି କିଲିଂ। କିନ୍ତୁ ମୁଁ ବୁଝିପାରୁନି ମର୍ସି କିଲିଂ ଦ୍ୱାରା କାହାର କ'ଣ ଲାଭ ହେଇପାରେ? କ'ଣ ପାଇଁ ଏତେ ଲୋକଙ୍କୁ ଗୋଟିଏ ମେଡିସିନ ଦେଇ ମରା ହେଇଛି?
ମ୍ୟାଡ଼ାମ, ଯେଉଁମାନେ କାମ କରୁଛନ୍ତି ସେମାନେ ତ ମର୍ଡର, କାହିଁକିନା ଆମ ସମ୍ବିଧାନ ଅନୁସାରେ ମର୍ସି କିଲିଂଟା ଗୋଟେ ଲିଗାଲି ଆପ୍ରୁଭ୍ ନୁହେଁ।
ତାହେଲେ ଇଏ ଗୋଟେ ଗ୍ରୁପର କାମ?
ନା, ଗୁଡ଼ାଏ ଲୋକ ନୁହନ୍ତି, ଏଟା ଜଣେ ମର୍ଡର କରିଛି, ଓନ୍ଲି ୱାନ୍ ପର୍ସନ୍।
ମାନେ?
କ'ଣ କହୁଛନ୍ତି ମ୍ୟାଡ଼ାମ?
କାରଣ ନିଦ ଔଷଧ ଇଞ୍ଜେକ୍ସନ ବାହାର ଲୋକ ପାଇବା ଏତେ ସହଜ ନୁହେଁ। ଯେଉଁ ଲୋକଟା ମର୍ଡର କରୁଛି ସେ ଖୁବ୍ ସହଜରେ ନିଦ ଔଷଧ ଇଞ୍ଜେକ୍ସନ ପାଇଯାଉଛି, ଯାହାଦ୍ୱାରା ତାକୁ ମର୍ଡର କରିବା ଖୁବ୍ ସହଜ ହେଇଯାଉଛି।
କିନ୍ତୁ ମ୍ୟାଡ଼ାମ, ଆପଣ ଏମିତି କାହିଁକି ସନ୍ଦେହ କରୁଛନ୍ତି?
ମୋ କହିବା କଥା ହେଲା, ଆପଣ ଜଣେ ଲୋକ ବୋଲି କାହିଁକି ଚିନ୍ତା କରୁଛନ୍ତି? କାରଣ ଏଇ ନିଦ ଔଷଧର ଲିକ୍ୱିଡ଼ ତ ସବୁ ମେଡ଼ିସିନ ଦୋକାନରେ ମିଳିଯାଇପାରିବ। ଦୋକାନୀ ସହିତ ହାତ ଥିଲେ ମେଡ଼ିସିନ ମିଳିବାରେ କିଛି ପ୍ରୋବ୍ଲେମ୍ ନାହିଁ।
ନା, ଏ ଲିକ୍ୱିଡ଼ ଏତେ ସହଜରେ ଔଷଧ ଦୋକାନରେ ମିଳେ ନାହିଁ। ତା ଛଡ଼ା ଗୋଟିଏ ଭେନ୍ରେ ପର୍ଟିକୁଲାର ଗୋଟିଏ ଜାଗାରେ ଇଞ୍ଜେକ୍ସନ ଦିଆହେଇଛି, ତାମାନେ କୌଣସି ଲ୍ୟାବ୍ରେ କାମ କରୁଥିବା ଲୋକ ଏସବୁ କରିଛି।
ଲ୍ୟାବ୍ରେ?
ହଁ, କେବଳ ଲ୍ୟାବ୍ରେ ମେଡିସିନ ମିଳେ।
କାହାର ଫୋନ୍ ମ୍ୟାଡ଼ାମ?
ଘରୁ ଫୋନ୍ ଆସିଛି, ସେମାନେ ବୋଧେ ମୋତେ ଖୋଜୁଛନ୍ତି। ମୋତେ ଯେମିତି ହେଲେ ଏବେ ଘରକୁ ଯିବାକୁ ପଡ଼ିବ।
ଆପଣ ଫୋନ୍ ଉଠାଉନାହାନ୍ତି?
ନା ଥାଉ। ହଁ ରାକେଶ, କେସ୍ର ଅପଡେଟ୍ ମୋତେ ଯେମିତି ହେଲେ ଇନଫର୍ମ କରିବ।
Yes ma'am.
ପିସି, ରାକେଶ, ମୁଁ ଏବେ ଆସୁଛି।
କ'ଣ କହୁଛୁ ତୁ? ଆଜି ଭଳିଆ ଦିନରେ ସେ ବାହାରକୁ ଚାଲିଗଲା, ଏକଥା କାହିଁ ମୋର ଜମା ବିଶ୍ୱାସ ହଉନି।
ମୁଁ କହୁନି, ଏକଥା ମୁଁ ନିଜେ ତାଙ୍କ ମୁହଁରୁ ଶୁଣିକି ଆସୁଛି।
କେସ୍ଟା ଇନଭେଷ୍ଟିଗେସନ୍ କରିବାକୁ ହେଲେ ପ୍ରଥମେ ପୋଷ୍ଟମର୍ଟମ୍ ରିପୋର୍ଟ ଦେଖିବା ଦରକାର। ମୁଁ ଭାବୁଛି
ରିପୋର୍ଟ ଦେଖିଲା ପରେ ସବୁ କ୍ଲିଅର ହେଇଯିବ। ମୁଁ ଖାଲି ଥରୁଟିଏ ବାହାରକୁ ଯିବି, ଘରେ କେହି ଜାଣିବେନି। ଲୁଚି ଲୁଚି ଯିବି ଆଉ ଫେରି ଆସିବି।
ନୂଆ ବୋହୂର ଏତେ ଦିମାଗ, ବାହା ହେଇକି 2 ଦିନ ହେଇନି ଘରକୁ ଆସିଛି, ମୁଁ ଆସିବା ଜାଣିବି ସେ ଘରୁ ବାହାରକୁ ଚାଲିଗଲା। ଏଇଟା କି ଡିସିପ୍ଲିନ? ତାର ତ ବହୁତ ସାହସ।
ମୁଁ ତାକୁ କହିଥିଲି, କିନ୍ତୁ ସେ ଏମିତି କାହିଁକି କଲା?
ଏମିତି କଲାନି ଯେ ସିଏ ମତେ ଅପମାନ ଦେଲା। ଯୋଉ ବୋହୂ ଡିସିପ୍ଲିନ ଶିଖିନି ସେଇଟା କି ବୋହୂ?
ସେ ଆସିଲେ ମୁଁ ତାକୁ ଭଲ କରି ପଚାରିବି।
ମା, ତମେ କାହିଁକି ବ୍ୟସ୍ତ ହଉଛ? ଭାଉଜ ଘରକୁ ଆସିଲେ ଜଣା ପଡ଼ିବନି ସେ କୋଉଠି ଯାଇଥିଲେ, କାହିଁକି ଯାଇଥିଲେ। ଏଇ ଛୋଟ କଥାକୁ ନେଇ ଏତେ ଟେନସନ ହବାରେ କ'ଣ ଅଛି?
କଣ ହେଲା? ଏଇଟା ଛୋଟ କଥା? ଏଇଟା ଏ ଘରର ଅପମାନ, ଏ ବନ୍ଧୁବାନ୍ଧବଙ୍କର ଅପମାନ। ଆକାଶ, ନିକିତା କୋଉଠି?
ମୁଁ ଜାଣିନି ମାଇଁ।
ତୁ ଜାଣିନୁ? ତାହେଲେ ସେ ବାହାରକୁ ଯିବାକୁ ସାହସ କେମିତି ହେଲା? ସେ କ'ଣ ଜାଣିନି ନୂଆ ବୋହୂଙ୍କର ପାଦ 7 ଦିନ ପର୍ଯ୍ୟନ୍ତ ଏରୁଣ୍ଡି ବାହାରେ ପଡ଼ିବା କଥା ନୁହେଁ? ସେ କ'ଣ ଏକଥା ଜାଣିନି? ତା ଘର ଲୋକ ତାକୁ କେହି କହିନାହାନ୍ତି ସେ କ'ଣ ପାଇଁ ଚାଲିଗଲା?
ଘର ଲୋକ କେମିତି ଶିଖେଇବେ? ସେମାନେ ତ ଗୁଣ୍ଡା ବଦମାସ ମାନଙ୍କୁ କେମିତି ମରାଯାଏ ସେଇଗୁଡ଼ାକ ଶିଖେଇଛନ୍ତି। ଘରର ସଂସ୍କାର ଥିଲେ ସିନା ଶିଖିବ। ଘରକୁ ବୋହୂ ହେଇକି ଆସିଲା ପରେ କେମିତି ଚଳିବାକୁ ପଡ଼େ ସେ ଶିଖିବ କାହାଠୁ?
ଯଦି ନ ଶିଖିଛି ତାହେଲେ ସେ କାହାକୁ ପଚାରିବା କଥା ନା।
କାହାକୁ ପଚାରିବ? ତମେ ପରା କହିଥିଲ, ତମ କଥା କ'ଣ ସେ ଶୁଣିଲା? କ'ଣ କଲେ ମଙ୍ଗଳ ହବ, କ'ଣ କଲେ ଅମଙ୍ଗଳ ହବ, ସେ କଥା ସେ ଚିନ୍ତା କଲେ ସିନା ହବ।
ଏ ବୋହୂ କିଏ ଠିକ କରିଥିଲା?
ମାଇଁ, କିଏ କାହିଁକି ଠିକ କରିବ? ଆକାଶ ପରା ନିଜେ ଠିକ କରିଛନ୍ତି।
ଯାହା ହଉ ଆକାଶ, ତୁ ଭଲ ବୋହୂଟେ ଘରକୁ ଆଣିଛୁ।
ସମସ୍ତଙ୍କ ଆଗରେ ଆଜି ନିକିତା ପାଇଁ ମୋତେ ଅପମାନିତ ହେବାକୁ ପଡ଼ିଲା।
ଡ୍ରାଇଭର, ଗାଡ଼ି ଟିକେ ଜୋରସେ ଚଲା।
ତାଠୁ ଜୋରରେ ଚଲେଇବନି ମ୍ୟାଡ଼ାମ, ଏଟା ଅଟୋ, ଟ୍ୟାକ୍ସି ନୁହଁ।
ମୁଁ ଭାବୁଛି ମାଇଁଙ୍କୁ ନେଇ ଖିଆପିଆ କଲେ ଭଲ ହୁଅନ୍ତା।
ଆଉ ଖାଇବି? ମୁଁ ଏ ଘରକୁ ବୋହୂ ଦେଖିବାକୁ ଆସିଥିଲି, ସିଏ ତ ଫେରାର, ଆଉ ଖାଇବି କଣ?
ମାଇଁ କ'ଣ ଘରେ ଖାଉନାହାନ୍ତି? ଆମେ ତ ତାଙ୍କୁ ସମ୍ମାନ ଦେଇପାରିଲେନି। ନୂଆ ବୋହୂଟା ପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ଆଉ କ'ଣ ସେ ଖାଇବେ ମ?
ଆରେ ଆକାଶ, ତାକୁ ଟିକେ ଫୋନ କରୁନୁ, ସେ କୋଉଠି ଅଛି?
ନା, ଫୋନ୍।
କ'ଣ ହେଲା ଆକାଶ, ସେ ଫୋନ ଉଠଉନାହାନ୍ତି?
ନାଇଁ, ନମ୍ବରଟା ନଟ୍ ରିଚେବୁଲ୍ ଅଛି।
ଓ, ତାହେଲେ କୋଉ ବଦମାସଙ୍କ ଆଡ୍ଡା ଭିତରେ ପଶି ମାରପିଟ କରୁଥିବେ।
ଭାଉଜ, କାହିଁକି କଥାକୁ ବଢଉଛ?
ମୁଁ ବଢଉଛି ନା ତମ ନୂଆ ଭାଉଜ ଏସବୁ ସୃଷ୍ଟି କରିଛନ୍ତି?
ଆକାଶ, ମୁଁ ତତେ ଭଲରେ କହିଦେଲି, ନିଜ ଇଚ୍ଛାରେ ତ ତୁ ଝିଅ ଠିକ କରି ବାହା ହେଲୁ, ହେଲେ ଏବେଠୁ ଯଦି ତୁ ତା ଉପରେ ଲଗାମ ନ ରଖିବୁ ତାହେଲେ ଭବିଷ୍ୟତରେ ତୋ ପାଦ ତଳୁ ମାଟି ବି ଖସିଯିବ।
ସେଇ କଥା ତ ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ହେଲେ ମୋ କଥା କେହି ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ମୁଁ କୋଉଠି ନିକିତାର ଶତ୍ରୁ। ହେଲେ ମନେ ରଖ, ମୁଁ ଯାହା ବି କହୁଛି ଏ ଘରର ଭଲ ପାଇଁ କହୁଛି। ଏବେ ସିନା ମୋ କଥା ଖରାପ ଲାଗୁଛି, ହେଲେ ଯେତେବେଳେ ଘର ବୁଡ଼ି ପାଣି ଆଣ୍ଠୁଏ ହବ, ସେତେବେଳେ କେହି ବି ଥଳ କୂଳ ପାଇବନି।
ଦିଶା ଠିକ କହୁଛି, ତମେ ମାନେ ତାକୁ ବିରୋଧ କରିବା ଉଚିତ ନୁହେଁ। ମତେ କାହିଁ ଏସବୁ ଠିକ ଲାଗୁନି ନା। ତୁ କଣ କହୁଛୁ ଆକାଶ?
ମୁଁ ଆଉ କ'ଣ କହିବି?
ଏବେ ବି ସମୟ ଅଛି ଆକାଶ, କିଛି ବି ଅସୁବିଧା ହେଇନି। ଏଇ କଥାରେ ତମେ ନିକିତାକୁ ଘରୁ ବାହାର କରିଦିଅ, ଆଉ ମୋ ଭଉଣୀ ନିଶା ତାକୁ ବାହା ହେଇଯାଅ। ଦେଖିବ ତାପରେ ଏ ଘରକୁ ବହୁତ ଶାନ୍ତି ଫେରି ଆସିବ। ଯଦି ଏମିତି ନ କର ତାହେଲେ ଏ ଘରକୁ ଏତେ ଅଶାନ୍ତି ମାଡ଼ି ଆସିବ ଯେ ଦେଖିବ ତମେ ତମ ନିଜକୁ ବି ସମ୍ଭାଳି ପାରିବନି।
ବା ଭାଉଜ, ଏଇ କଥାକୁ ଏତେ ବଡ଼ ପାଟି କରୁଛ, ତମ ମତଲବ କ'ଣ କହିଲ?
ମାନେ
ମାନେ ବାହାଘର 2 ଦିନ ହେଇନି ଆଉ ତମେ ଭାଙ୍ଗିବାକୁ ବସିଲଣି। ଭାଉଜ, ତମ ମୁହଁକୁ ଏମିତି ଅମଙ୍ଗଳିଆ କଥା ଶୋଭା ପାଉନି। ତମେ କହିଲ, ତମେ ଏ ଘରକୁ ଗଢ଼ିବାକୁ ଚାହୁଁଛ ନା ଭାଙ୍ଗିବାକୁ ଚାହୁଁଛ?
ଏଇଟା ଆଉ କେତେ ଦିନ? ଅତି ବେଶୀରେ ବର୍ଷେ। ବର୍ଷେ ପରେ ଯୋଉ ଘଟଣା ଘଟିଥାନ୍ତା ଏବେ ଘଟିଯିବ, ଅସୁବିଧା କ'ଣ?
ମାନେ
ତାହେଲେ କଣ କରିବି? ତାକୁ ଅନେଇ ବସିବି ନା ଘରକୁ ଫେରିଯିବି?
ସିଏ ଆଉ ଆସିବ କୋଉଠି ମାଇଁ? ସେ ଥିଲେ ସିନା ଆସିବ। ନିଶା ପରା ତା ନିଜ କାନରେ ଶୁଣିଛି ସେ ବାହାରକୁ ଯାଇଛି ବୋଲି, ତଥାପି କ'ଣ ବିଶ୍ୱାସ ହଉନି?
ତମମାନଙ୍କ କଥା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ତମେ ମାନେ ଯାହା ବି କହୁଛ ସବୁ ମିଛ।
କ'ଣ ହେଲା? ତମେ କହୁଛ ସେ ଘରେ ଅଛି?
ଯଦି ସେ ବାହାରକୁ ଯାଇଛନ୍ତି, କବାଟ ଭିତରୁ ବନ୍ଦ ହେଲା କେମିତି?
ହଁ, ମୁଁ ବି ଦେଖିକି ଆସିଲି, ସାନ ବୋଉ ଘରେ ନାହାନ୍ତି।
ତମେ କେମିତି ଦେଖିଲ?
ଦେଖିଲି ମାନେ ମୁଁ ନିଜେ ଦେଖିକି ଆସିଲି ସେ ଘରେ ନାହାନ୍ତି। ତୁ ନିଜେ ଯାଇ ଦେଖୁନୁ।
ଠିକ ଅଛି, ଏତେ ଯୁକ୍ତିରୁ କ'ଣ ମିଳିବ? ମୁଁ ବର୍ଷାଙ୍କ କଥାକୁ ସପୋର୍ଟ କରୁଛି। ଯଦି ସେ ଘରେ ଅଛନ୍ତି ତାହେଲେ ଆମେ ସମସ୍ତେ ଯାଇକି ବାହାରୁ ଡାକିବା, ଜଣା ପଡିଯିବ ସେ ଘରେ ଅଛନ୍ତି ନା ନାଇଁ।
କ'ଣ କହୁଛୁ ବର୍ଷା?
ସିଏ ଆଉ କ'ଣ କହିବେ, ସମସ୍ତଙ୍କ ଆଗରେ ସତଟା ଜଣା ପଡିବ। ଚାଲ।
ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ, କବାଟ ଖୋଲ। ନିକିତା ଭାଉଜ, ନିକିତା ଭାଉଜ, କବାଟ ଖୋଲ।
ଆରେ ଭଲ କି ଟିକେ ଡାକ, ମ୍ୟାଡମ ପରା ଭିତରେ ଶୋଇ ପଡିଥିବେ, ନିଦ ଭାଙ୍ଗୁ ନଥିବ।
ଭାଉଜ, ଭାଉଜ, କାହିଁକି କବାଟ ଖୋଲୁନ? କବାଟ ଖୋଲ।
କଣ ପାଇଁ କବାଟଟା ବାଡଉଛ? ସେ ସିନା ଘର ଭିତରେ ଥିଲେ କବାଟଟା ଖୋଲନ୍ତା। ତମେ ମାନେ କାହିଁକି ଦିଶା କଥାକୁ ବିଶ୍ୱାସ କରୁନ? ଅଯଥାଟାରେ ଠିଆ ହେଇକି ସମସ୍ତେ ଗୋଟେ ପାଲା ଲଗେଇଛନ୍ତି।
ଥାଉ, ବାରମ୍ବାର ଡାକିବା କିଛି ଦରକାର ନାହିଁ। ମୁଁ କବାଟଟା ଭାଙ୍ଗି ଦେଉଛି।
ତମକୁ ଡକା ହଉଛି, ମୁଁ ବାରମ୍ବାର ତମକୁ ଫୋନ୍ କରୁଛି, ତମେ ଭିତରେ କ'ଣ କରୁଥିଲ?
ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା, ଶୁଣିପାରିଲିନି। 2 ଦିନ ହେଲା ଭଲସେ ଶୋଇନି, ସେଥିପାଇଁ ଟାୟାର୍ଡ଼ ଲାଗୁଥିଲା। ଏବେ ଶୋଇପଡ଼ିଥିଲି।
ଠିକ୍ ଅଛି, ତମେ ଡ୍ରଇଂ ରୁମ୍କୁ ଆସ। ଚାଲ ସମସ୍ତେ। ତମେ କ'ଣ ଶୋଇଲା ବେଳେ ବାହାର ପିନ୍ଧା ଜୋତା ପିନ୍ଧିକି ଶୁଅ?
କ'ଣ ହେଲା ଦିଶା, ଏତେ ଜୋରେ କାହିଁ ପାଟି କରୁଛ?
ବାହାର ପିନ୍ଧା ଜୋତାଟା ଘରେ କ'ଣ ପାଇଁ ଅଛି?
ତାମାନେ ସେ ବାହାରକୁ ଯାଇଥିଲେ, ଆଉ ୟା ଭିତରେ କେତେବେଳେ ସେ ଘର ଭିତରକୁ ପଶି ଆସିଛନ୍ତି।
ତମେ ଦି ପ୍ରକାର କଥା କୁହନି ନିଶା। ପ୍ରଥମେ କହିଲ ଭିତରୁ କବାଟ ବନ୍ଦ ଅଛି, ଆଉ ଏବେ କହୁଛ ବାହାରକୁ ଯାଇଥିଲେ ଘର ଭିତରକୁ ଆସିଲେ। ଯାହା କହିବାର ଅଛି ଗୋଟିଏ କଥା କହୁନ।
ତୁ ତ ଘରେ ଥିଲୁ, ସମସ୍ତେ ଡାକୁଛନ୍ତି, ତୁ କାହିଁ କବାଟ ଖୋଲୁନଥିଲୁ?
ହଁ, ଆମେ ତ ସେଇ କଥା ପଚାରୁଛୁ। ତାହେଲେ କବାଟ ଭାଙ୍ଗିବା ଯାଏଁ କଥା ଯାଇଥାନ୍ତା କ'ଣ ପାଇଁ?
ଦେହ ହାତ ବିନ୍ଧୁଥିଲା ତ ସେଥିପାଇଁ ମେଡିସିନ ଖାଇକି ଶୋଇଥିଲି।
ଏମିତି କି ନିଦ କି ତମର? ଘରେ ଚୋର ପଶିଗଲେ ବି ଜାଣିପାରିବନି। ତମେ ପରା ପୋଲିସ ଚାକିରି କରିଥିଲ।
ମାଇଁ, ସେ ଯୋଉ ମେଡିସିନଟା ଖାଇଛନ୍ତି ସେଥିରେ ବହୁତ ନିଦ ହୁଏ।
ଏଇଟା ତ ପିଙ୍କିର ଶାଢ଼ୀ। ଏ ଶାଢ଼ୀ ଏଠି କେମିତି ଆସିଲା? ଏଇ ଶାଢ଼ୀ ପିନ୍ଧିକି ଏ ଘରୁ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଯାଉଥିଲା। ମୁଁ ତାକୁ ପଚାରିଲାରୁ କହିଲା ମୋ ନାଁ ହେଉଛି ଫୁଲ, ମୁଁ ବୋହୂକୁ ଦେଖା କରିବାକୁ ଏ ଘରକୁ ଆସିଥିଲି। ତାମାନେ ସେ ସ୍ତ୍ରୀ ଲୋକ ତମେ?
ସତ କହ, ତୁ କୁଆଡ଼େ ଯାଇଥିଲୁ?
ବାହାଘର 2ଟା ଦିନ ହେଇନି, ତମେ ବାହାରକୁ ବୁଲିବାକୁ ଚାଲିଗଲ? ଆରେ ଆକାଶ, କେମିତିଆ ବୋହୂ ଆଣିଛୁ ତୁ? ଡିସିପ୍ଲିନ ବୋଲି ସେ କ'ଣ କିଛି ଜାଣିନାହାନ୍ତି?
ବର୍ଷା, ଏବେ ତମେ ଚୁପ୍ କ'ଣ ପାଇଁ ରହିଲ? ଆମେ ପରା ଦି ଭଉଣୀ ତମ ଭାଉଜଙ୍କ ନାଁରେ ମିଛ କହୁଥିଲୁ। ଏବେ ଆସ, ତମ ଭାଉଜଙ୍କ ପାଇଁ ଓକିଲାତି କର।
ତାମାନେ ତମେ କହୁଛ ଏ ଶାଢ଼ୀ ଜୋତା ତାଙ୍କ ଘରେ ଅଛି ମାନେ ସେ ବାହାରକୁ ଯାଇଥିଲେ। ୟା ଛଡ଼ା ଆଉ କ'ଣ ପ୍ରମାଣ ଅଛି ତମ ପାଖରେ?
ମୁଁ ନିଜେ ତାକୁ ଯିବାଟା ଆଖିରେ ଦେଖିଛି।
ସେତେବେଳେ ଅଟକେଇଲନି?
ସିଏ ପରା କହିଲା ମୋ ନାଁ ଫୁଲ।
ସେ ଫୁଲକୁ ନିକିତା ଭାଉଜ କାହିଁକି କହୁଛ? ତମେ ସତରେ କିଛି ଦେଖିନ, ଖାଲି ସନ୍ଦେହରେ ଏମିତି କହୁଛ।
ତାହେଲେ ଏ ଶାଢ଼ୀଟା ଏଠି କେମିତି ଆସିଲା?
ସେ କଥା ପିଙ୍କିକୁ ଡାକି ପଚାର। ପିଙ୍କି, ପିଙ୍କି,
କ'ଣ ହେଲା? ହଁ ସାନ ଭାଉଜ, ଜୋତା ସଜାଡ଼ିବା ପାଇଁ କହୁଥିଲ ପରା, କାଢ଼ିକି ରଖିଛଟି?
ଏହେ, ଘର ଭିତରେ ରଖିଦେଇଛ? ଆଚ୍ଛା ଠିକ୍ ଅଛି, ମୁଁ ବାହାରକୁ ନେଇ ସଜାଡ଼ି ଆଣିବି।
ପିଙ୍କି, ତୋ ଶାଢ଼ୀଟା ଏଠିକି କେମିତି ଆସିଲା?
ଓହୋ, ଏ ସାନ ଭାଉଜଙ୍କର ମୁଣ୍ଡ ଖରାପ ହେଇଗଲାଣି। ଛାତରେ ମୋ ଶାଢ଼ୀଟା ଶୁଖୁଥିଲା, ତାକୁ ନେଇ ଆସିଛନ୍ତି। ବୁଝିଲ ବର୍ଷା ଦେଇ, ଆମେ ଚାକରାଣୀ ବୋଲି ଏ ଘରର ବୋହୂମାନେ ଆମ ଶାଢ଼ୀ ଛୁଅନ୍ତିନି, ହେଲେ ସାନ ଭାଉଜ ଏତେ ଭଲ ଯେ ସେ ମୋ ଶାଢ଼ୀକି ନେଇ ଆସିଛନ୍ତି।
କ'ଣ ବଡ଼ ଭାଉଜ, ଶୁଣିଲ?
ଯାହା କୁହ ବଡ଼ମା, ତମ ସାନ ବୋହୂକୁ ମାନିବାକୁ ପଡ଼ିବ। ଆଙ୍କୁ ହିଁ କହନ୍ତି ସୁଗୃହିଣୀ। ମୁଁ ଏତେ ବୋହୂ ଦେଖିଛି, ହେଲେ ଏମିତି ଲକ୍ଷ୍ମୀ ପ୍ରତିମା ପରି ବୋହୂଟିଏ କୋଉଠି ବି ଦେଖିନି।